ରାଜ୍ୟ ଏମ୍ଏସ୍ଏମ୍ଇ ବିଭାଗ ସହ ଚୁକ୍ତି ସ୍ୱାକ୍ଷର କଲା ଏଚ୍ଡିଏଫ୍ସି ବ୍ୟାଙ୍କ। ଖାରବେଳ ଭବନରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। 2020ରେ 1000 ଷ୍ଟାର୍ଟଅପ୍କୁ ଏହାଦ୍ୱାରା ପ୍ରମୋଟ କରାଯିବ। ଏଥିପାଇଁ 570 ଜଣ ଉଦ୍ୟୋଗୀଙ୍କୁ ପଞ୍ଜୀକରଣ କରାଯାଇଛି। ଏହି ଅବସରରେ ଏଚ୍ଡିଏଫ୍ସି ବ୍ୟାଙ୍କ ପକ୍ଷରୁ ଏମ୍ଏସ୍ଏମ୍ଇ ବିଭାଗକୁ 1 କୋଟି ଟଙ୍କାର ଚେକ୍ ଦିଆଯାଇଛି। ଏହି ଟଙ୍କାକୁ ଉଦ୍ୟୋଗୀଙ୍କ ସହାୟତା ପାଇଁ ଖର୍ଚ୍ଚ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଲା, ଏଇ ମାଧ୍ୟମରେ ଆମେ ପ୍ରାୟ 1000 ଷ୍ଟାର୍ଟଅପ୍କୁ ସପୋର୍ଟ କରିବୁ ଡିପାର୍ଟମେଣ୍ଟ ତରଫରୁ। ଆଉ ସେ ଭିତରୁ ଆଜି 570 ଜଣ ଅଲରେଡ଼ି ରେଜିଷ୍ଟ୍ରେସନ୍ ହେଇସାରିଲେଣି ଆଉ ତାଙ୍କୁ ଆମେ ସପୋର୍ଟ କରୁଛୁ। 2020 ସୁଦ୍ଧା 1000 ଷ୍ଟାର୍ଟଅପ୍କୁ ଓଡ଼ିଶା ସରକାର ସହଯୋଗ କରିବେ।
आज हमारे लिए बहुत गर्व का विषय है कि हमने उड़ीसा गवर्नमेंट के साथ एमओयू साइन किया है for partnership for helping in development and growth of startups। हमने और भी कंट्री के अंदर सेंट्रल गवर्नमेंट और अदर स्टेट गवर्नमेंट के साथ भी जो हम काम करते हैं और जो हमारी लर्निंग है, आज एचडीएफसी बैंक 8000 स्टार्टअप्स के साथ ऑलरेडी एंगेज्ड है।